ଏଇ ଗୋଟେ ଚମତ୍କାର ପ୍ରୟାସ ପିଏନବି ଫାଉଣ୍ଡେସନ ତରଫରୁ କରାଯାଇଛି ଯେ ଗୋଟେ ଭୁଲି ଯାଉଥିବା ନିଜର କଥାକୁ ପୁଣି ଥରେ ଉଜ୍ଜୀବିତ କରିବାର ଗୋଟେ ପ୍ରୟାସ। ଆମମାନେ ଏଇଠି ଆମ ଘର, ଆମ ପାଖରେ ଥିବା ଏତେ ବଡ଼ କଥାଟେ ପ୍ରାଚୀ ଭ୍ୟାଲି ଉପତ୍ୟକା, ଯେଉଁଟା ପ୍ରାଚୀ ଭ୍ୟାଲି ବୋଲି କୁହାଯାଉଛି, ପ୍ରାଚୀ ଉପତ୍ୟକାର କଥା ଯେତେବେଳେ ଆମେ କହୁଛେ, ଜାଣି ରଖିବା ଉଚିତ, ଯେଉଁଟାକି ମୁଁ ମଧ୍ୟ ଜାଣିନଥିଲି ଆଜି ଯାଏଁ, ମୁଁ ଜାଣିବାକୁ ପାଇଲି ଏ କଥା ଯେ ଆପଣ ଯେତେ ସଭ୍ୟତା ସବୁ ବିକଶିତ ହେଇଛି ପୃଥିବୀ ବକ୍ଷରେ, ମେସୋପଟାମିଆ ସଭ୍ୟତା ହଉ, ଆପଣ ଆମର ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ହଉ, ଏସବୁ କାଲିବାଙ୍ଗନ ହଉ, ଇଏ ସଭ୍ୟତାର ଯଥେଷ୍ଟ ପୂର୍ବରୁ ପ୍ରାଚୀ ସଭ୍ୟତା ବିକଶିତ ହେଇଥିଲା। ଏବଂ ଆପଣମାନେ ଯଦି ଦେଖିବେ ତା ଭିତରର କଥା, ଯେତେବେଳେ ଡକୁମେଣ୍ଟାରୀ ସିନେମା ଗୋଟେ ତିଆରି କରିଛନ୍ତି, ଛୋଟ ସିନେମାଟିଏ, ସେଟା ଦେଖିଲେ ଆପଣମାନେ ଜାଣିପାରିବେ ଯେ ବିଭିନ୍ନ ପ୍ରକାରର ମତବାଦକୁ ନେଇକି, ଧାର୍ମିକ ମତବାଦକୁ ନେଇକି ଗଢ଼ାଯାଇଥିବା ଘଟଣା ଭିତରେ ଇଏ ଗୋଟେ ଅଦ୍ଭୁତ ଭାବରେ ତିଷ୍ଠିକି ରହିଥିବା ସଭ୍ୟତାଟିଏ। ମାନେ ବୈଷ୍ଣବ ଧର୍ମ, ଶୈବ ଧର୍ମ କୁହନ୍ତୁ, ଏସବୁର ମିଳାମିଶା ଘଟଣା ପ୍ରାଚୀ ଉପତ୍ୟକାରେ ଆପଣମାନେ ପାଇପାରିବେ। ୟାକୁ ନେଇକି ଆମେ କେବେ ଗର୍ବ କରିନୁ, କାହିଁକିନା ଆମେ ୟା ବିଷୟରେ ଜାଣିନାହୁଁ। ତ ଯେତେବେଳେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ତାଙ୍କର ପରିଚୟ ଖୋଜୁଛନ୍ତି, ଆମେ ଯେତେବେଳେ ଅସ୍ମିତାକୁ ନେଇକି ଆଜି ଏତେ କଥାବାର୍ତ୍ତା ହେଉଛୁ, ପ୍ରକୃତ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବରେ ପ୍ରାଚୀ ଉପତ୍ୟକା ଦେଖାଯିବ। ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ୟା ଉପରେ ଗୋଟେ ମହୋତ୍ସବ କରିବୁ, ୟା ଉପରେ ବିତର୍କ ହେବ, ଜାତୀୟ ଆନ୍ତର୍ଜାତୀୟ ସ୍ତରରୁ ବ୍ୟକ୍ତିତ୍ୱ ମାନେ ଆସିବେ, ସେମାନେ ପ୍ରଶ୍ନ କରନ୍ତୁ ଆମକୁ ଯେ ଏହା କିପରି ପ୍ରାଚୀନ, ଆମେ ତାର ଉତ୍ତର ରଖିବାକୁ ତାଙ୍କ ସାମ୍ନାରେ ସବୁ ଘଟଣା, ସବୁ ପୋଥି, ସବୁ କଥା, ସବୁ କିମ୍ବଦନ୍ତୀକୁ ନେଇକି ସାମ୍ନାକୁ ଆସୁଛୁ। ତେଣୁ ଏ ଗୋଟେ ଚମତ୍କାର ପ୍ରୟାସ ଯେ ନିଜର ଅସ୍ମିତାକୁ ପୁଣି ଥରେ ସାମ୍ନାକୁ ଆଣିକି ଗର୍ବର ସହିତ ଦେଖେଇବାର ଗୋଟେ ପ୍ରୟାସ ଇଏ ପ୍ରାଚୀ ଉପତ୍ୟକାର ଏଇ ଯେଉଁ ମହୋତ୍ସବଟି ଆମେ କରିବାକୁ ଯାଉଛୁ, ପ୍ରାଚୀ ଭ୍ୟାଲି ଯେଉଁ ଉତ୍ସବ, ଇଏ ବହୁତ ବଡ଼ କଥା। ନାଇଁ, ବଡ଼ ସିନେମା କରିବା ପାଇଁ ଆପଣ ଭାବି ପାରୁଛନ୍ତି ଗୋଟେ ଏତେ ପୁରୁଣା ସିନେମା, ଆପଣଙ୍କର କ'ଣ ଆଇଡ଼ିଆ ଅଛି ମୁଁ ଜାଣିନି ସିନେମା ମେକିଂ ବିଷୟରେ। 36 ବର୍ଷ ସିନେମା ଇଣ୍ଡଷ୍ଟ୍ରି କଟେଇଲା ପରେ ମୁଁ କହିବି, ଯଦି ପ୍ରାଚୀ ଉପତ୍ୟକା ଉପରେ ସିନେମା କରିବାକୁ ହୁଏ, ଯେତିକି ଟାଇମ୍ ଫ୍ରେମ୍, ଯେଉଁ ଯେଉଁ କାଳଖଣ୍ଡ ଦେଇକି ପ୍ରାଚୀ ଉପତ୍ୟକା ଆସିଛି, ତାହେଲେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିଏ ତିଆରି କରିବ? ସାଉଥ ଫିଲ୍ମ ବାଲାକୁ ଆମେ କାହିଁକି ଡାକିକି କହିବୁ ଏଇଟା ତିଆରି କର ବୋଲି? ସେଟା ସେମାନେ କମର୍ସିଆଲ ସିନେମା କରିବେ। ହଁ, କରିପାରନ୍ତି। ଯଦି କେହି ବି ସିନେମା କରିବାକୁ ରାଜି ହୁଅନ୍ତି ସେମାନେ, ଆମେ ତାଙ୍କୁ ଯାହା ଦରକାର, ଆମର ରିସର୍ଚ୍ଚ ଯେତିକି ଅଛି, ଆମେ ତାଙ୍କୁ ଯୋଗାଇ ଦେବୁ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଚାହୁଁଛୁ ଯେ ଆମ କଥା ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ ହଉ, ବାହାରକୁ ଯାଉ ଆମେ। ନାଇଁ, ଉଦ୍ଦେଶ୍ୟ ପରା ନିଜ କଥାଟାକୁ ବାଢ଼ିବାର। ଆମେ ଗୋଟେ ଆମ ପାଖରେ ଥିବା ଗୋଟେ ଏଡ଼େ ବଡ଼ ଉପତ୍ୟକା, ଯେଉଁ ସଭ୍ୟତାର ଗଢ଼ି ଉଠିଥିଲା ଆମ ପ୍ରାଚୀ ନଦୀ କୂଳରେ, ସେ ସଭ୍ୟତାଟା ଯଦି ମହେଞ୍ଜୋଦାରୋ ହରପ୍ପାଠୁ ପୁରୁଣା, ତାହେଲେ ଆମେ ଏପର୍ଯ୍ୟନ୍ତ କ୍ଲେମ୍ କରିନୁ ନା କୋଉଠି? ଆମ ଭିତରେ ସେ ଗର୍ବବୋଧ ବି ନାହିଁ, କାହିଁକିନା ଆମେ ଜାଣି ନାହୁଁ। ୟାର ପ୍ରୟାସ ହେଉଛି ଆଗ ଗୋଟେ ବୃତ୍ତଚିତ୍ର ମାଧ୍ୟମରେ ଆମେ ନିଜକୁ ଜଣେଇବା। ଆଗ ଆମ ଓଡ଼ିଆ ହିଁ ଜାଣନ୍ତୁ, ଆମେମାନେ ଜାଣୁ ଯେ ଏଇଟା ପ୍ରକୃତରେ କ'ଣ, ତାପରେ ଆମେ ବାହାରକୁ ଯିବୁ ୟାକୁ ନେଇକିରି ଯେ ଓଡ଼ିଆଏ ଏଇ ଜାଗାରେ ଥିଲେ ଏବଂ ଗୋଟେ ଏଡ଼େ ବଡ଼ ସଭ୍ୟତାର ଧାରକ ଆମେ। ତେଣୁ ଆମର ପ୍ରୟାସ ହେଉଛି ଯେ ନିଜ କଥାକୁ କେମିତି ବିଶ୍ୱ ବ୍ରହ୍ମାଣ୍ଡରେ ବାଢ଼ିବା, ସେଇଟା ହେଉଛି ବଡ଼ କଥା, ଆମ ପ୍ରୟାସ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।